କାଫି ଏକ୍ସାଇଟେଡ୍ ଅଛି, ମାନେ ଭଲ ଲାଗିଲା ବହୁତ। ରାଙ୍କ 16 ଆସିଛି ମୋର କାଲି। କାଫି ବହୁତ ବହୁତ ଭଲ ଲାଗୁଛି। ଫାଇନାଲି ମାନେ କିଛି ଗୋଟେ ମାନେ ଆର ଏଣ୍ଡ ଗୋଲ୍ ଆଚିଭ୍ ହେଲା ମୋତେ ଫାଇନାଲି, ଯୋଉଥିପାଇଁ ମୁଁ ଆରମ୍ଭ କରିଥିଲି।
କେତେ ପରିଶ୍ରମ କରିଥିଲେ ଏଇ ଗୋଲ୍ ଆଚିଭ୍ କରିବା ପାଇଁ?
ପରିଶ୍ରମ ତ କାଫି ଲାଗିଥିଲା, mainly in form of discipline ଲାଗିଥିଲା କି ମାନେ ଡେଲି 5 ଟୁ 6 ଆୱାର୍ସ କେମିତି କାଢ଼ିବାର ଅଛି and with managing everything else। ଯେମିତି ମୁଁ ଖେଳିବାକୁ ଭଲ ପାଏ, ଗିଟାର ବଜାଇବାକୁ ଭଲ ଲାଗେ, ମୋର ଭଲ ସର୍କଲ୍ ବି ଏଇଠି ଅଛି ସାଙ୍ଗମାନଙ୍କର ବି, ପେରେଣ୍ଟସ୍ଙ୍କ ସହିତ ବି ଟାଇମ୍ ବିତାଏ କିଛି ସମୟ ପାଇଁ।
ତ ସପୋର୍ଟ ଯଦି କଥା କହିବା, କ୍ଲାସେସ୍ କଥା କହିବା, ପ୍ୟାରେଣ୍ଟସ୍ ମାନଙ୍କ କହିବା, କେତେ ସପୋର୍ଟ ରହିଛି ତୁମକୁ?
କାଫି କାଫି। ପ୍ରାଇମେରିଲି ତ ମୋ ପାପା ମମିଙ୍କ ଯୋଗୁଁ ହିଁ ମୁଁ ଇନ୍ସପାୟାର୍ଡ ହେଇଛି ଏଇଥିପାଇଁ। ପାପା ବି ଓଏସ୍ରେ ମାନେ ଦେଇଥିଲେ ପୁରା ତାଙ୍କ ଲାଇଫ୍ ସେଇଥିରେ, ମମି ବି ହେଲ୍ଥ ଡିପାର୍ଟମେଣ୍ଟରେ ତାଙ୍କ ପବ୍ଲିକ ସର୍ଭିସରେ ଅଛନ୍ତି। ତ ମୁଁ ସେଇଠୁ ହିଁ ପ୍ରାଇମେରିଲି ଇନ୍ସପାୟାର୍ଡ ହେଇଛି।
ଫ୍ୟାମିଲି ସପୋର୍ଟ ବି ବହୁତ ଥିଲା?
ବହୁତ ବହୁତ। ମୋର ଲାଷ୍ଟ ଇୟର ବି ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ମୁଁ ଇଣ୍ଟରଭ୍ୟୁରୁ କଟିଥିଲି। ତ କେହି ବି ଇଭେନ୍ ମାନେ ମୋତେ ବହୁତ ପଜିଟିଭ ରଖିଥିଲେ ଲାଷ୍ଟ ଇୟର, ତ ସେଇଥିପାଇଁ I was able to ମତଲବ କମ୍ ବ୍ୟାକ୍, ମତଲବ get up and prepare again।
ତ ଦିନକୁ କେତେ ସମୟ ପରିଶ୍ରମ କର ଆଉ ପାଠ ଛଡ଼ା ଆଉ କ'ଣ କ'ଣ ସବୁ ଆକ୍ଟିଭିଟି ରହିଛି?
ଦିନକୁ ମୁଁ ଟ୍ରାଏ କରେ କି 5 ଟୁ 6 ଆୱାର୍ସ ପ୍ରଡକ୍ଟିଭଲି ବାହାରୁ। ମୁଁ ଫୋନ୍ରେ ଗୋଟେ ଫରେଷ୍ଟ ଆପ୍ ବି ୟୁଜ୍ କରେ, ତ ସେଇଥିରେ ମେନଲି ମୁଁ ଯେତେବେଳେ ଅନ୍ କରେ ତ ମୋ ଫୋନ୍ ଚାଲେନି। 5 ଟୁ 6 ଆୱାର୍ସ ପଢ଼େ ଭଲସେ ପୁରା। ଆଉ ତାପରେ ମୁଁ ମୋର କ୍ରିକେଟ ଟର୍ଫ ବାଲା ଏଇଠି ଅଛି, ଟର୍ଫ ଖେଳିବାକୁ ଯାଏ ସାଙ୍ଗମାନଙ୍କ ସହିତ, ଗିଟାର କେବେ କେବେ ବଜେଇ ଦିଏ। ଏଇଆ ହିଁ ଏକ୍ସଟ୍ରା କରିକୁଲାର, ଏଇଆ ହିଁ ମୋର ରହିଛି ଏଇଠି ଅବିକା ଫିଲହାଲ ପାଇଁ।
ଫିଲହାଲ ଏବେ ଯେହେତୁ ଓଏଏସ୍ ପାଇଲାଣି, ନେକ୍ସଟ ଷ୍ଟେପ୍ କ'ଣ ରହିବ? ଆଗକୁ କ'ଣ ଏମ୍ ରହିଛି?
ନେକ୍ସଟ ଷ୍ଟେପ୍ ମୋର ୟୁପିଏସ୍ସିରେ ହିଁ ଅଛି। ୟୁପିଏସ୍ସି ଆପିୟର କରୁଛି ହୋପଫୁଲି।
କେତେ ଫ୍ୟାମିଲି ଲୋକ ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ମୁଁ ତ ଅବିକା ରିଏଲାଇଜ୍ କରୁଛି କି କାଫି ମାନେ ଯେତେବେଳେ ରେଜଲ୍ଟ ବାହାରିଥିଲା ଏତେ ଜଲ୍ଦି ହିଟ୍ କରିନଥିଲା ଏଇ ଜିନିଷଟା, ବଟ୍ ଗ୍ରାଜୁଆଲି ମୋତେ ଜଣାପଡ଼ିଲା କି ଠିକ୍ ଅଛି, ମାନେ ମୋ ଯୋଗୁଁ ଚାଲ ମୋ ଫ୍ୟାମିଲି ମେମ୍ବର୍ସ ଏତେ ଖୁସି ଅଛନ୍ତି।
ନିଶ୍ଚିତ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ 10th ଥିଲା, 10th ପରେ ଆପଣଙ୍କ ପାଠପଢ଼ାରେ ଇଣ୍ଟରେଷ୍ଟ ବଢ଼ିଲା, ତ 10th ପୂର୍ବରୁ କେଉଁ ବିଶ୍ୱଜିତ ଥିଲା, ଏବେ କେଉଁ ବିଶ୍ୱଜିତ ଅଛନ୍ତି?
10th ପୂର୍ବରୁ ବହୁତ ହି କ୍ୟାଲୁଅସ୍ କହିପାରିବେ, ମାନେ ପୁରା ହିଁ ମାନେ ଆଥଲେଟିକ୍ସରେ ଥିଲି ମୁଁ, କ୍ରିକେଟ ଖେଳୁଥିଲି। ମାନେ ବେସିକାଲି ପାଠ ପାଇଁ ମାନେ ଡିସେଣ୍ଟ ହିଁ ଥିଲି, କେବେ ଏତେ ସିରିୟସ୍ ନଥିଲି। 10th ଅବଭିୟସଲି ବୋର୍ଡସ୍ ଥିଲା, ସେଇଠୁ ଟିକେ ଆରମ୍ଭ ହେଲା ପଢ଼ା। ତ ମୁଁ 11 12 ତାପରେ ଚନ୍ଦ୍ରଶେଖରପୁରରେ କରିଥିଲି, ଭେରି କମ୍ପିଟେଟିଭ୍ ଏନଭାୟରମେଣ୍ଟ, ଆଉ ସେଇଠି କାଫି ଇମ୍ପ୍ରୁଭମେଣ୍ଟ ହେଲା ଆମର ଆକାଡେମିକ୍ସରେ।
ହେଲେ କେତେ ଖୁସି?
ପୁଅ ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ତାର ଏଜୁକେସନ୍ କମ୍ପ୍ଲିଟ୍ କରିଥିଲା ଡିଗ୍ରୀ। ସେ ଅଲ୍ ଅଫ୍ ଏ ସଡନ୍ ସେ ବହୁତ ଇନ୍ସପାୟାର ହେଲା ଆମମାନଙ୍କର ଏଇ ଏଜ୍ରେ ଆମେ ଯେଉଁ ହ୍ୟାଣ୍ଡେଲ୍ କରୁଛୁ, ପବ୍ଲିକ କଣ୍ଟ୍ରୋଲ କରୁଛୁ। ଆଉ ମୁଁ ଏ ଯେଉଁ ବିଶେଷ ଭାବରେ ଆମର କୋଭିଡ଼ ପିରିୟଡ଼ରେ ମୁଁ ଥିଲି ଭଣ୍ଡାରୀ ପୋଖରୀରେ ବିଡ଼ିଓ ଥିଲି। ସେଇ ପିରିୟଡ଼ରେ ସେ ଦେଖିଛି ଫିଜିକାଲି କିଭଳି ଭାବରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁ, ପବ୍ଲିକଙ୍କ ସାଙ୍ଗରେ ପହଞ୍ଚୁ, ହେଲ୍ଥ କେୟାର ଲୋକମାନଙ୍କୁ ଦିଅଉ। ସେସବୁ ବିଷୟରେ ଦେଲା ପରେ କହିଲେ, "ନାଇଁ ବାବା, ମୁଁ ସଫ୍ଟୱେୟାରରେ ପାଇବିନି, ଜବ୍ରେ ରହିପାରିବିନି, ମୋତେ ସିଭିଲ୍ ସର୍ଭିସରେ ଆସିବାର ଅଛି, be it state service or UPSC." ଯାହା ହଉ, ତା ଜର୍ଣ୍ଣି ସେଇଟା ଷ୍ଟାର୍ଟ କରିଥିଲା। ଆକ୍ଚୁଆଲି ସେଇଠୁ ମୋଟିଭେଟ୍ ବେଶୀ ହେଇଥିଲା। ତାପରେ ତ ସେ ପ୍ଲେସମେଣ୍ଟ ତ ତାର ଏନ୍ଆଇଟି ରାଉରକେଲାରୁ ପ୍ଲେସମେଣ୍ଟ ପାଇଥିଲା, ଜବ୍ରେ ବି ଥିଲା ଦିଲ୍ଲୀରେ। ଏଇସବୁ ଇନ୍ସପାୟାର ହେଲା ପରେ ସେ ଜମ୍ପ ମାନେ ଡିସାଇଡ୍ କଲା ଯେ ମୁଁ ସିଭିଲ୍ ସର୍ଭିସରେ।
ଆପଣଙ୍କର ଫ୍ୟାମିଲି ସପୋର୍ଟ କେତେ ଥିଲା ତା ପ୍ରତି?
ଫ୍ୟାମିଲି ସପୋର୍ଟ ତ ମାନେ ମୁଁ କହିବି, ତାର ଏଜୁକେସନ୍ ପାଇଁକା ଆମେ ସବୁ ପ୍ରକାର ସପୋର୍ଟ ଦେଉଥିଲୁ, ମୋରାଲ ସପୋର୍ଟ ଦେଉଥିଲୁ, କାହିଁକିନା ଆମେ ଯେହେତୁ ଆମେ ପବ୍ଲିକ ସର୍ଭିସରେ ଥିଲୁ, ତା ମୋ ମିସେସ୍ ବି ଥିଲା, ମୁଁ ବି ଥିଲି, ଆମେ ବହୁତ ବିଜିରେ ଥିଲୁ। ବିଜି ଥିବା ଭିତରେ ବି ଆଟେନସନ୍ଟା ଆମେ ଦେଉଥିଲୁ, ପୁଅ ପ୍ରତି ଦେଉଥିଲୁ, ଝିଅ ପ୍ରତି ବି ଦେଉଥିଲୁ। ତେଣୁ ଝିଅ ବି କିଛି କମରେ ନାହିଁ, ସିଏ ବି ଆଇଆଇଏମ୍ ବାଙ୍ଗାଲୋରରୁ ବି ସିଏ ବର୍ତ୍ତମାନ ଭଲ ଜବ୍ରେ ଅଛି ସେ। ତେଣୁ ପୁଅ ବି ସିମିଲାର ଆଟେନସନ୍ ଆମର ଥିଲା। କିନ୍ତୁ ଏଇଆ ଯେହେତୁ ଆମେ ପବ୍ଲିକ ସେକ୍ଟରରେ ବହୁତ ବିଜିରେ ଥିଲୁ, ସେତେ ମାନେ ତା ସହିତ ଆସୋସିଏଟ୍ ହେଇପାରିନୁ ତା ସହିତ କ୍ଲୋଜଲି। ଆଉ
ନେକ୍ସଟ ବିଷୟକୁ ପୁଅକୁ କୋଉଥିରେ ଦେଖିବାକୁ ଚାହୁଁଛନ୍ତି?
ଯେହେତୁ ମୁଁ ସବୁବେଳେ ଚାହେଁ, ବାପ ଯେହେତୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ରିଟାୟାର୍ଡ କଲା, ତତେ ମୁଁ ଦେଖିବାକୁ ଚାହୁଁଛି ତୋର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ରିଟାୟାର୍ଡ ବା ଯିବୁ। ତେଣୁ ଯେ ଈଶ୍ୱରଙ୍କ ଇଚ୍ଛା, ସେ ଏଇଟା ତ ଆଉ ଭଗବାନଙ୍କ ଲକ୍ ଉପରେ ନିର୍ଭର କରୁଛି।
ପରିଶ୍ରମ କରିବ।
ପରିଶ୍ରମ, ରେଜଲ୍ଟ ବାହାରିଲା ପରଠୁ ବି, ଆସିଲା ପରଠୁ, ସେ ତ ଯାଇଥିଲା ପୁରୀ, ଆସିବା ପରଠୁ ମୁଁ କହିଛି, ଠିକ୍ ଅଛି, ଆମେ ବହୁତ ଖୁସି ଏଥିପାଇଁକା, କିନ୍ତୁ ଜର୍ଣ୍ଣିଟା ଏଇଠି ଏଣ୍ଡ ନ କରୁ,